ମହାଭାରତର ବିନାଶକାରୀ ଯୁଦ୍ଧ ଶେଷ ହୋଇଯାଇଥାଏ। କୁରୁକ୍ଷେତ୍ର ଭୂମି ଏବେ ଶାନ୍ତିପୂର୍ଣ୍ଣ ଥିଲା ଏବଂ ହସ୍ତିନାପୁରର ସିଂହାସନ ଯୁଧିଷ୍ଠିରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ତଥାପି ସମୟର ଚକ୍ର କେବେ ବନ୍ଦ ହୁଏ ନାହିଁ। ଦ୍ୱାପର ଯୁଗ ଶେଷ ହେବାକୁ ବସିଥାଏ ଏବଂ କଳିଯୁଗ ନୀରବରେ ଆସିବାକୁ ପ୍ରସ୍ତୁତ ହେଉଥିଲା। ଗୋଟିଏ ଶାନ୍ତ ସନ୍ଧ୍ୟାରେ ଭଗବାନ ଶ୍ରୀକୃଷ୍ଣ ପାଞ୍ଚ ପାଣ୍ଡବକୁ ତାଙ୍କ ପାଖକୁ ଡାକିଲେ। ତାଙ୍କ ମୁହଁରେ ଏକ ରହସ୍ୟମୟ ହସ ଦେଖାଗଲା। ସେ କହିଲେ, ପାଣ୍ଡବଗଣ, ଆଜି ମୁଁ ତୁମକୁ ଏକ ବିଶେଷ ଉଦ୍ଦେଶ୍ୟରେ ଜଙ୍ଗଲକୁ ପଠାଉଛି। ମୁଁ ଏଠାରେ ଅଛି, ତୁମେ ପାଞ୍ଚ ଜଣ ଭିନ୍ନ ଭିନ୍ନ ଦିଗରେ ଯାଅ। ସେଠାରେ ଯାହା ବି ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ କିମ୍ବା ତୁମର ବୁଝିବା ବାହାରେ ଦେଖାଯାଏ, ମୁଁ ଏଠାରେ ତୁମକୁ ଏହାର ସାର କହିବି, ମୁଁ ତାହାକୁ ବୁଝାଇବି। ପ୍ରଭୁଙ୍କ ଆଦେଶ ପାଳନ କରି ପାଞ୍ଚ ଭାଇ ଜଙ୍ଗଲ ଅଭିମୁଖେ ବାହାରି ପଡ଼ିଲେ। ସେମାନେ ଜାଣିନଥିଲେ ଯେ ଆଜି ସେମାନେ କେବଳ ଜଙ୍ଗଲ ନୁହେଁ, ବରଂ ଭବିଷ୍ୟତର ମଧ୍ୟ ଝଲକ ଦେଖିବାକୁ ଯାଉଛନ୍ତି। ଧର୍ମରାଜ ଯୁଧିଷ୍ଠିର ଚାଲି ଚାଲି ଏକ ଘନ ଜଙ୍ଗଲରେ ପହଞ୍ଚିଲେ। ସେଠାରେ ସେ ଏପରି ଏକ ଦୃଶ୍ୟ ଦେଖିଲେ ଯାହା ତାଙ୍କ ମନକୁ ବିସ୍ମିତ କରିଦେଲା। ତାଙ୍କ ସମ୍ମୁଖରେ ଏକ ବିରାଟ ହାତୀ ଠିଆ ହୋଇଥିଲା, କିନ୍ତୁ ଏହା ସାଧାରଣ ନଥିଲା। ହାତୀଟିର ଦୁଇଟି ଶୁଣ୍ଢ ଥିଲା ଏବଂ ସେ ଦୁଇଟି ଶୁଣ୍ଢ ବ୍ୟବହାର କରି ଦ୍ରୁତ ଗତିରେ ଖାଦ୍ୟ ଖାଉଥିଲା। ପ୍ରକୃତିର ଏହି ବିକୃତ ରୂପ ଦେଖି ଯୁଧିଷ୍ଠିର ଭୟଭୀତ ହୋଇଗଲେ। ମହାଶକ୍ତିଶାଳୀ ଯୋଦ୍ଧା ଅର୍ଜୁନ ବିପରୀତ ଦିଗରେ ଥିଲେ। ତାଙ୍କର ଦୃଷ୍ଟି ଏକ ମହାନ ପକ୍ଷୀ ଉପରେ ପଡ଼ିଲା। ଏହା ଦିବ୍ୟ ଦେଖାଯାଉଥିଲା। ଏହାର ଡେଣାରେ ବେଦର ପବିତ୍ର ଶ୍ଲୋକ ଲେଖାଯାଇଥିଲା, ଯେପରି ଏହା ଜ୍ଞାନର ସ୍ୱରୂପ। କିନ୍ତୁ ଅର୍ଜୁନଙ୍କ ହୃଦୟ କମ୍ପି ଉଠିଲା ଯେତେବେଳେ ସେ ପକ୍ଷୀଟିକୁ ଦେଖିଲେ, ଯାହାର ଡେଣାରେ ବେଦ ଲେଖା ହୋଇଥିଲା, ଏବଂ ସେହି ପକ୍ଷୀଟିକୁ ଏକ ମୃତ ପ୍ରାଣୀର ପଚା ମାଂସ ଚିରି ଖାଉଥିବାର ଦେଖିଲେ। ଅର୍ଜୁନ ପବିତ୍ରତା ଏବଂ ନିଷ୍ଠୁରତାର ଏହି ସମନ୍ୱୟକୁ ବୁଝିପାରିଲେ ନାହିଁ। ଶକ୍ତିଶାଳୀ ଭୀମ ଏକ ଗଭୀର ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିଲେ। ଏକ ଗାଈ ତାର ନବଜାତ ବାଛୁରୀକୁ ପ୍ରେମରେ ଚାଟୁଥାଏ। ଏହା ମାତୃପ୍ରେମର ଏକ ଦୃଶ୍ୟ ଥିଲା, କିନ୍ତୁ ଗାଈ ଚାଟିବା ବନ୍ଦ କଲା ନାହିଁ। ସେ ଏତେ ଜୋରରେ ଚାଟିଲା ଯେ ବାଛୁରୀର କୋମଳ ଚମଡ଼ା ବାହାରି ରକ୍ତ ବୋହିବାକୁ ଲାଗିଲା। ଜଣେ ମାତୃପ୍ରେମ ତାଙ୍କ ସନ୍ତାନ ପାଇଁ ଘାତକ ପ୍ରମାଣିତ ହେଲା। ଭୀମର ହୃଦୟ ଅନୁତାପରେ ପୂର୍ଣ୍ଣ ହୋଇଗଲା। ସହଦେବ ଜଙ୍ଗଲରେ 6-7ଟି କୂଅ ଏକାଠି ନିର୍ମିତ ଦେଖିଲେ। ଚାରିପାଖରେ ଥିବା ସମସ୍ତ କୂଅ ମିଠା ପାଣିରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ମଧ୍ୟମ କୂଅ ସବୁଠାରୁ ଗଭୀର, ସମ୍ପୂର୍ଣ୍ଣ ଶୁଖିଲା ଥିଲା। ଚାରିପାଖରେ ଥିବା କୂଅରୁ ପାଣି ଉଛୁଳି ପଡୁଥିଲା, କିନ୍ତୁ ମଧ୍ୟମ କୂଅର ତୃଷ୍ଣା ନିବାରଣ ହେଉନଥିଲା। ନକୁଳ ଦେଖିଲେ ଯେ ପର୍ବତ ଉପରୁ ଏକ ବିରାଟ ଭାରୀ ପଥର ଗଡ଼ି ଆସୁଛି। ଏହାର ବେଗ ପ୍ରଚଣ୍ଡ ଥିଲା। ରାସ୍ତାରେ ବଡ଼ ବଡ଼ ଗଛ ଏବଂ ବଡ଼ ବଡ଼ ପଥର ଥିଲା, କିନ୍ତୁ କିଛି ବି ଏହାକୁ ଅଟକାଇ ପାରିଲା ନାହିଁ। ଏହା ସମସ୍ତଙ୍କୁ ଦଳି ଦେଇ ଭାଙ୍ଗି ପଡ଼ିଲା। କିନ୍ତୁ ଶେଷରେ ବିଶାଳ ପଥରଟି ଏକ ଛୋଟ କୋମଳ ଗଛକୁ ଧକ୍କା ଦେଇ ସ୍ଥଗିତ ହୋଇଗଲା। ବିଶାଳ ଗଛ ଯାହା କରିପାରିଲା ନାହିଁ, ତାହା ଏକ ଛୋଟ ଗଛ କରି ଦେଖାଇଲା। ଶ୍ରୀକୃଷ୍ଣଙ୍କ ଭବିଷ୍ୟତର ପ୍ରକାଶନ। ସନ୍ଧ୍ୟାରେ ପାଞ୍ଚ ଭାଇ ବିଚଳିତ ହୋଇ ମୁହଁରେ ପ୍ରଶ୍ନବାଚୀ ଚିହ୍ନ ସହିତ କୃଷ୍ଣଙ୍କ ପାଦ ନିକଟକୁ ଫେରିଆସିଲେ। ଶ୍ରୀକୃଷ୍ଣ ମୃଦୁ ହସି କହିଲେ, ମୁଁ ଜାଣେ ତୁମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲ। ତୁମେ ଯାହା ଦେଖିଲ ତାହା କେବଳ ଏକ ଦୃଶ୍ୟ ନୁହେଁ, ବରଂ ଆଗାମୀ କଳିଯୁଗର ଏକ ଭବିଷ୍ୟବାଣୀ। ଶୁଣ ଏହାର ଅର୍ଥ। କୃଷ୍ଣ ଯୁଧିଷ୍ଠିରକୁ କହିଲେ, ଭାଇ, କଳିଯୁଗରେ ଏପରି ଶାସକ ଏବଂ ନେତା ରହିବେ ଯେଉଁମାନେ ଦୁଇ ଶୁଣ୍ଢ ହାତୀ ପରି ହେବେ। ସେମାନେ ଗୋଟିଏ କଥା କହିବେ ଏବଂ ଅନ୍ୟ ଏକ କାମ କରିବେ। ସେମାନେ ଉଭୟ ହାତରେ ଲୋକମାନଙ୍କୁ ଶୋଷଣ କରିବେ। ସେମାନଙ୍କର ନୀତି ଏବଂ ଉଦ୍ଦେଶ୍ୟ ମଧ୍ୟରେ ପାର୍ଥକ୍ୟ ରହିବ। କ୍ଷମତାର ନିଶାରେ ସେମାନେ ଲୋକମାନଙ୍କୁ ଲୁଟିବେ। ତେଣୁ ହେ ଧର୍ମରାଜ, ତୁମେ ଏବେ ଧାର୍ମିକ ଭାବରେ ଶାସନ କରିବା ଉଚିତ, କାରଣ ଭବିଷ୍ୟତ କଷ୍ଟକର। ଅର୍ଜୁନଙ୍କ ଆଡ଼କୁ ମୁହଁ ଫେରାଇ କେଶବ କହିଲେ, ପାର୍ଥ, କଳିଯୁଗରେ ଏପରି ଲୋକ ରହିବେ ଯେଉଁମାନେ ବାହ୍ୟ ଦୃଷ୍ଟିରୁ ବହୁତ ଧାର୍ମିକ, ବିଦ୍ୱାନ ଏବଂ ସାଧୁ ଦେଖାଯିବେ। ସେମାନଙ୍କ ମୁଖ ବେଦ ଏବଂ ଶାସ୍ତ୍ରର ବାଣୀରେ ପରିପୂର୍ଣ୍ଣ ରହିବ, କିନ୍ତୁ ସେମାନଙ୍କ ହୃଦୟ ଲୋଭ ଏବଂ କାମନାରେ ପରିପୂର୍ଣ୍ଣ ରହିବ। ସେମାନେ ଧର୍ମରେ ବାଣିଜ୍ୟ କରିବେ। ସେମାନଙ୍କର ଧ୍ୟାନ ଜ୍ଞାନ ଉପରେ ନୁହେଁ, ବରଂ ଅନ୍ୟ ଲୋକମାନଙ୍କ ଧନ ଏବଂ ଭୋଗ ଉପରେ ରହିବ। ଭୀମଙ୍କୁ ବୁଝାଇ ଗୋବିନ୍ଦ କହିଲେ, ବୃକୋଦର, ସେହି ଗାଈ କଳିଯୁଗର ମାତା ଏବଂ ରକ୍ଷକମାନଙ୍କୁ ପ୍ରତୀକ କରେ, ଯେଉଁମାନେ ସେମାନଙ୍କ ସନ୍ତାନମାନଙ୍କ ପ୍ରତି ଅନ୍ଧ ଆସକ୍ତି ରଖିବେ। ପ୍ରେମ ନାମରେ ସେମାନେ ସେମାନଙ୍କ ସନ୍ତାନମାନଙ୍କୁ ଏତେ ଦୃଢ଼ ଭାବରେ ଆବଦ୍ଧ କରିବେ ଯେ ସେମାନଙ୍କର ବୃଦ୍ଧି ବାଧାପ୍ରାପ୍ତ ହେବ। ସେମାନେ ସେମାନଙ୍କ ସନ୍ତାନମାନଙ୍କୁ ସଂଘର୍ଷ କରିବାକୁ ଦେବେ ନାହିଁ, ସେମାନଙ୍କୁ ଦୁର୍ବଳ କରିଦେବେ। ଯଦି କାହାର ପୁଅ ଧାର୍ମିକତାର ପଥ ଅନୁସରଣ କରେ, ତେବେ ସେମାନେ କାନ୍ଦିବେ। ଏହା ପ୍ରେମ ନୁହେଁ, ବରଂ ଆସକ୍ତି ହେବ, ଯାହା ପିଲାଟିକୁ ନଷ୍ଟ କରିଦେବ। କୃଷ୍ଣ ସହଦେବଙ୍କୁ କହିଲେ, ସହଦେବ, ସେହି ଉଛୁଳି ପଡୁଥିବା କୂଅଗୁଡ଼ିକ ସେହି ଧନୀମାନଙ୍କର ପ୍ରତୀକ, ଯେଉଁମାନେ ବିବାହ, ପର୍ବ ଏବଂ ବେଶରେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ସେମାନଙ୍କର ସମ୍ପତ୍ତି ମଦ୍ୟପାନ ଏବଂ ନିଶାରେ ପ୍ରବାହିତ ହେବ। କିନ୍ତୁ ଯଦି ପାଖରେ କୌଣସି ଭୋକିଲା କିମ୍ବା ଅଭାବୀ ବ୍ୟକ୍ତି ଥାଏ, ତେବେ ସେମାନେ ତାକୁ ଗୋଟିଏ ଟଙ୍କା ମଧ୍ୟ ଦେବେ ନାହିଁ। ପ୍ରିୟଜନଙ୍କ ମଧ୍ୟରେ ପ୍ରଚୁର କାରବାର ହେବ, କିନ୍ତୁ ମାନବତା ଶୋଷରେ ମରିଯିବ। ଶେଷରେ ନକୁଳକୁ ଚାହିଁ ଶ୍ରୀକୃଷ୍ଣଙ୍କ ଆଖି ଜଳି ଉଠିଲା। ନକୁଳ, ତୁମେ କଳିଯୁଗର ଏକମାତ୍ର ସମାଧାନ ଦେଖିଛ। ସେହି ପତିତ ପଥର ମାନବତାର ପତନର ପ୍ରତୀକ। କଳିଯୁଗରେ ମାନବ ଚରିତ୍ର ଦ୍ରୁତଗତିରେ ହ୍ରାସ ପାଇବ। ଧନ ଶକ୍ତି ଏହାକୁ ଅଟକାଇ ପାରିବ ନାହିଁ। କିନ୍ତୁ ହରିନାମର ଏକ କ୍ଷୁଦ୍ର ଗଛ, କୀର୍ତ୍ତନର ଏକ କୋମଳ ବୀଜ ସେହି ପତିତ ଅସ୍ତିତ୍ୱକୁ ବଜାୟ ରଖିବ। କଳିଯୁଗରେ କେବଳ ଈଶ୍ୱରଙ୍କ ନାମ ହିଁ ମାନବ ଜାତିକୁ ବିନାଶରୁ ରକ୍ଷା କରିବ। ପାଞ୍ଚ ପାଣ୍ଡବ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସେହିଦିନ ଅନୁଭବ କଲେ ଯେ ଭବିଷ୍ୟତ ପ୍ରକୃତରେ ଅନ୍ଧକାର, କିନ୍ତୁ ଆଲୋକର କିରଣ ସର୍ବଦା ରହିବ। ଏହି କାହାଣୀଟି ଆଜି ଆମ ସମାଜର ଏକ ସ୍ପଷ୍ଟ ଚିତ୍ରଣ। ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆମେ ଏହି ପଥର ପରି ପଡ଼ିବାକୁ ଚାହୁଁଛୁ ନା ହରିନାମ ଉପରେ ନିର୍ଭର କରି ସେହି ଯୁବ ଗଛ ପରି ସ୍ଥିର ରହିବାକୁ ଚାହୁଁଛୁ।
ଜଣେ ପଣ୍ଡିତ କାଶୀରେ ବହୁ ବର୍ଷ ଧରି ରହି ବେଦ ଏବଂ ଶାସ୍ତ୍ରଗୁଡ଼ିକର ଗଭୀର ଅଧ୍ୟୟନ କରୁଥିଲେ। ସମୟ ସହିତ ସେ ସମସ୍ତ ଶାସ୍ତ୍ରର ପୁଙ୍ଖାନୁପୁଙ୍ଖ ଜ୍ଞାନ ହାସଲ କରିଥିଲେ। ସେ ଅନୁଭବ କରୁଥିଲେ ଯେ ସେ ତାଙ୍କ ଗାଁର ସବୁଠାରୁ ବଡ଼ ବିଦ୍ୱାନ ହୋଇଯାଇଛନ୍ତି। ଏହି ଜ୍ଞାନ ସହିତ ଧୀରେ ଧୀରେ ତାଙ୍କ ଭିତରେ ଅହଙ୍କାର ବଢ଼ିଗଲା। ଗୋଟିଏ ଦିନ ସେ ତାଙ୍କ ଗାଁକୁ ଫେରିଆସିଲେ। ପହଞ୍ଚିବା ପରେ ଜଣେ ଚାଷୀ ତାଙ୍କୁ ପଚାରିଲେ, ପଣ୍ଡିତେ, ଆପଣ କ'ଣ ମୋତେ କହିପାରିବେ ଯେ ଆମ ସମାଜରେ ଲୋକମାନେ କାହିଁକି ଦୁଃଖୀ? ପଣ୍ଡିତ ଉତ୍ତର ଦେଲେ, ଲୋକମାନଙ୍କର ଜୀବିକା ନିର୍ବାହର ପର୍ଯ୍ୟାପ୍ତ ଉପାୟ ନାହିଁ। ସେମାନେ ଟଙ୍କା ଅଭାବରୁ ଦୁଃଖୀ। ଚାଷୀ ବିନମ୍ରତାର ସହିତ ଉତ୍ତର ଦେଲେ, କିନ୍ତୁ ପଣ୍ଡିତେ, ଯେଉଁମାନଙ୍କର ଧନ ଅଛି ସେମାନେ ମଧ୍ୟ ଦୁଃଖୀ। ଦେଖନ୍ତୁ, ମୋର ମଧ୍ୟ ଧନ ଅଛି, ତଥାପି ମୁଁ ଦୁଃଖୀ। ଏହା କାହିଁକି? ପଣ୍ଡିତ ଏହି ପ୍ରଶ୍ନର ଉତ୍ତର ଆଉ ଦେଇପାରିଲେ ନାହିଁ। ସେ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ଚାଷୀ କହିଲେ, ଯଦି ଆପଣ ମୋତେ ମୋର ଦୁଃଖର କାରଣ କୁହନ୍ତି, ତେବେ ମୁଁ ମୋର ସମସ୍ତ ସମ୍ପତ୍ତି ଆପଣଙ୍କୁ ଦାନ କରିଦେବି। ଧନ ପ୍ରତି ଲୋଭୀ ହୋଇ ପଣ୍ଡିତ କହିଲେ, ଠିକ୍ ଅଛି, ମୁଁ ତୁମକୁ କିଛି ଦିନ ମଧ୍ୟରେ ଉତ୍ତର ଦେବି। ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ସେ କାଶୀ ଫେରିଆସିଲେ ଏବଂ ପୁଣି ଅଧ୍ୟୟନ କରିବା ଆରମ୍ଭ କଲେ। କିନ୍ତୁ ତାଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇଲେ ନାହିଁ। ଏବେ ସେ ଅତ୍ୟନ୍ତ ଚିନ୍ତିତ ହୋଇଗଲେ। ତାଙ୍କ ମନରେ ଭୟ ଆସିଗଲା ଯେ ଯଦି ସେ ଉତ୍ତର ନ ପାଆନ୍ତି, ତେବେ ସେ ବହୁତ ଧନ ହରାଇବେ। ଗୋଟିଏ ଦିନ ସେ ଜଣେ ଭିକାରୀ ମହିଳାଙ୍କୁ ଭେଟିଲେ, ଯିଏ ରାସ୍ତାରେ ବସି ଭିକ୍ଷା ମାଗି ଜୀବିକା ନିର୍ବାହ କରୁଥିଲେ। ସେ ପଣ୍ଡିତକୁ ତାଙ୍କ ଚିନ୍ତାର କାରଣ ପଚାରିଲେ। ପଣ୍ଡିତ ତାଙ୍କର ସମ୍ପୂର୍ଣ୍ଣ ସମସ୍ୟା ବୁଝାଇଲେ। ମହିଳା ଜଣକ କହିଲେ, ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି, କିନ୍ତୁ ଏଥିପାଇଁ ଆପଣଙ୍କୁ ମୋ ସହିତ କିଛି ଦିନ ରହିବାକୁ ପଡ଼ିବ। ପଣ୍ଡିତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଭାବିବାକୁ ଲାଗିଲେ ଯେ ଜଣେ ବ୍ରାହ୍ମଣ ହୋଇ ଜଣେ ଭିକାରୀ ମହିଳାଙ୍କ ସହିତ ରହିବା ଅନୁଚିତ। ସେ ଅନୁଭବ କଲେ ଯେ ଏହା ତାଙ୍କ ଧର୍ମକୁ ନଷ୍ଟ କରିଦେବ। କିନ୍ତୁ ତାପରେ ଭାବିଲେ, ଏହା ତ କେବଳ କିଛି ଦିନର କଥା। ଉତ୍ତର ପାଇବା ମାତ୍ରେ ମୁଁ କୃଷକ ସମ୍ପତ୍ତିର ମାଲିକ ହୋଇଯିବି। ଲୋଭ ହେତୁ ସେ ରାଜି ହୋଇଗଲେ। ସେ ତାଙ୍କ ସହିତ କିଛି ଦିନ ରହିଲେ, କିନ୍ତୁ କୌଣସି ଉତ୍ତର ପାଇଲେ ନାହିଁ। ତାପରେ ମହିଳା ଜଣକ କହିଲେ, ତୁମେ ମୋ ହାତରେ ରନ୍ଧା ଖାଦ୍ୟ ଖାଇବାକୁ ପଡ଼ିବ। ପଣ୍ଡିତ ମଧ୍ୟ ଏହାକୁ ଗ୍ରହଣ କଲେ। ଯିଏ କେବେ ଅନ୍ୟ କାହାର ହାତରୁ ପାଣି ପିଇ ନଥିଲେ, ସେ ଏବେ ତାଙ୍କ ହାତରେ ରନ୍ଧା ଖାଦ୍ୟ ଖାଇବା ଆରମ୍ଭ କଲେ। ତଥାପି ତାଙ୍କୁ କୌଣସି ଉତ୍ତର ମିଳିଲା ନାହିଁ। ସ୍ତ୍ରୀ ଜଣକ କହିଲେ, ଏବେ ତୁମକୁ ମୋ ସହିତ ରାସ୍ତାରେ ଠିଆ ହୋଇ ଭିକ୍ଷା ମାଗିବାକୁ ପଡ଼ିବ। ଉତ୍ତର ଇଚ୍ଛା କରି ପଣ୍ଡିତ ମଧ୍ୟ ଏଥିରେ ରାଜି ହୋଇଗଲେ। ସେ ତାଙ୍କ ସହିତ ଭିକ୍ଷା ମାଗିବାକୁ ଲାଗିଲେ। ତଥାପି ତାଙ୍କୁ କୌଣସି ଉତ୍ତର ମିଳିଲା ନାହିଁ। ଗୋଟିଏ ଦିନ ମହିଳା ଜଣକ କହିଲେ, ଆଜି ତୁମକୁ ମୋର ବଳକା ଖାଦ୍ୟ ଖାଇବାକୁ ପଡ଼ିବ। ଏହା ଶୁଣି ପଣ୍ଡିତ ରାଗିଗଲେ। ସେ ରାଗିଯାଇ କହିଲେ, ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଜାଣିଛ, ତେବେ ମୋତେ ଏହା କୁହ। ମହିଳା ଜଣକ ହସିଦେଇ କହିଲେ, ପଣ୍ଡିତେ, ଏହା ହେଉଛି ତୁମର ପ୍ରଶ୍ନର ଉତ୍ତର। ଏଠାକୁ ଆସିବା ପୂର୍ବରୁ ତୁମେ କାହା ହାତରୁ ପାଣି ମଧ୍ୟ ଗ୍ରହଣ କରୁନଥିଲ।
ଆପଣ ମୋ ପରି ମହିଳାଙ୍କୁ ଦେଖିବାକୁ ମଧ୍ୟ ପସନ୍ଦ କରୁନଥିଲେ। ଆପଣ ଆପଣଙ୍କର ସମ୍ମାନ, ନୀତି ଏବଂ ମର୍ଯ୍ୟାଦା ମଧ୍ୟ ତ୍ୟାଗ କଲେ, କିନ୍ତୁ ଚାଷୀଙ୍କ ଧନ ସମ୍ପତ୍ତି ଲୋଭରେ ଆପଣ ସବୁ କିଛି ଗ୍ରହଣ କରିଛନ୍ତି। ତାପରେ ସେ ଶାନ୍ତି ସ୍ୱରରେ କହିଲେ, ମଣିଷର ଲୋଭ ଏବଂ ତାହାର କ୍ରମାଗତ ବୃଦ୍ଧି ପାଉଥିବା ଇଚ୍ଛା ହିଁ ତାର ଦୁଃଖର କାରଣ। ଏହି ଇଚ୍ଛା ତାକୁ ଏପରି କାମ କରିବାକୁ ବାଧ୍ୟ କରେ, ଯାହା ସେ କେବେ କଳ୍ପନା କରିନଥାଏ। ପଣ୍ଡିତ ତାଙ୍କର ଭୁଲ ବୁଝିପାରିଲେ। ତାଙ୍କର ଅହଙ୍କାର ଏବଂ ଲୋଭ ଭାଙ୍ଗିଗଲା। ସେ ବୁଝିପାରିଲେ ଯେ ପ୍ରକୃତ ଖୁସି ସନ୍ତୋଷ ଏବଂ ସଂଯମତାରେ ନିହିତ ଅଛି। ମଣିଷର ଅସୀମ ଇଚ୍ଛା ଏବଂ ଲୋଭ ତାର ସବୁଠାରୁ ବଡ଼ ଦୁଃଖର କାରଣ। ସନ୍ତୋଷ ହେଉଛି ପ୍ରକୃତ ଖୁସି।